Hi everyone, welcome to the 8 week challenge video. ଦେଖ ପିଲେ, ଯେମିତି ତୁମେ ସ୍କ୍ରିନ୍ରେ ଦେଖୁଛ କ'ଣ ଲେଖା ହେଇଛି, 8 ୱିକ୍ ଚ୍ୟାଲେଞ୍ଜ। ତ ପିଲେ, ଏହି 8 ୱିକ୍ରେ ତୁମକୁ ଯେଉଁଟା ମୁଁ ତୁମକୁ ଦେବି, ସେଇ ଚ୍ୟାଲେଞ୍ଜ ତୁମକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ହେଲା। ତ ଯେଉଁମାନେ ବି କରିପାରିବ ଆକ୍ସେପ୍ଟ, ସେମାନେ ନିଶ୍ଚିତ ଭାବରେ କମେଣ୍ଟ କରିବ। ଦେଖି ଭିଡ଼ିଓ ଆଗ ଦେଖି ସାର, ଦେଖି ସାରିଲା ପରେ ତୁମେ କମେଣ୍ଟ ସିଓର କରିବ ଯେ ସାର୍ ଆକ୍ସେପ୍ଟ କରୁଛି କି କରୁଛି ବୋଲିକି। ଯେଉଁମାନେ ବି ଡେୟାର କରୁଛ, ହେଲା, ଯେଉଁମାନେ ବି ଡେୟାର କରୁଛ ଆକ୍ସେପ୍ଟ କରିବା ପାଇଁ, ନିଶ୍ଚିତ ଭାବରେ କମେଣ୍ଟ କରି ବତେଇବ, ସାର୍ ମୁଁ ଆକ୍ସେପ୍ଟ କଲି ଆପଣଙ୍କର ଚ୍ୟାଲେଞ୍ଜ ବୋଲିକି, ହେଲା। ଆଉ ଏହି 8 ୱିକ୍ରେ ପିଲେ, ତୁମେ ଯଦି ମୋ ଚ୍ୟାନେଲ୍ ଆକ୍ସେପ୍ଟ କରୁଛ, ତୁମେ ଦେଖିବ ତୁମର କେତେ ସିଲାବସ୍ ଆଉ କେତେ ତୁମର ପ୍ରିପାରେସନ୍ କେମିତି ପୁରା ପରଫେକ୍ଟ ୱେରେ, ଗୋଟେ ସିଷ୍ଟମେଟିକ୍ ୱେରେ ପିଲା, ହେଲା। ଯେମିତି ଏମିତି ସବୁ ମୁଁ ସେଟ୍ କରୁଛି ଯେମିତି ସବୁ ତୁମର କଭର୍ ହେବ। ଲଙ୍ଗ କୋଶ୍ଚିନ୍, 2 ଆଣ୍ଡ 3 ମାର୍କ୍ସର କୋଶ୍ଚିନ୍, ସବଜେକ୍ଟ ହେଇଗଲା ମ୍ୟାଥ୍, କେମିଷ୍ଟ୍ରି, ଫିଜିକ୍ସ, ସବଜେକ୍ଟ ସବୁ ତୁମର କଭର୍ ଅପ୍ ହେଇଯିବ। କଭର୍ ଅପ୍ ତ ହେବ, ତା ସହିତ ଗୋଟେ ସିଷ୍ଟମେଟିକ୍ ୱେରେ କଭର୍ ଅପ୍ ହେବ, ଠିକ୍ ଅଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପିଲେ ଦେଖ, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବ। ଏତେ ତୁମ ପାଇଁ ଯଦି ପରିଶ୍ରମ ହେଉଛି, ନିହାତି ଭାବରେ ସବସ୍କ୍ରାଇବ୍ ଗୋଟେ କରିବ, ଲାଇକ୍ କରିବ ଆଉ ତୁମ ନିଜ ଫ୍ରେଣ୍ଡ ସର୍କଲ୍ରେ ସେୟାର ମଧ୍ୟ କରିଦେବ। ଆଉ ହଁ, ସମସ୍ତେ କମେଣ୍ଟ ସେୟାର କରିବ ଯେ ତୁମେ ଏଇ ଚ୍ୟାନେଲକୁ ଆକ୍ସେପ୍ଟ କରୁଛ କି କରୁଛ। ଠିକ୍ ଅଛି, ଚାଲ ଫାର୍ଷ୍ଟ ଦେଖ, ଆମେ ଦେଖିବା ୱିକ୍ 1 ଭିଡ଼ିଓ, ହେଲା। କ'ଣ ତୁମର ୱିକ୍ 1 ଭିଡ଼ିଓ। ଯେମିତି ପିଲେ ତୁମର ୱିକ୍ ଯେମିତି ମାନେ ଭାବିନିଅ ୱିକ୍ 1 ଫାର୍ଷ୍ଟ ଅଛି, ହେଲା। ଫାର୍ଷ୍ଟ ୱିକ୍ର ଯେମିତି ତୁମ ଟାସ୍କ ଯେଉଁ ଚ୍ୟାଲେଞ୍ଜ ଅଛି ସେଟାକୁ କମ୍ପ୍ଲିଟ୍ କରିଦେଲ, ଭିଡ଼ିଓକୁ ସେଭ୍ କରିଥାଅ ପିଲେ, ଆସିବ ଏଥିରେ ହିଁ କମେଣ୍ଟ କରିବ, ସାର୍ ମୁଁ ୱିକ୍ 1ର ଭିଡ଼ିଓ କମ୍ପ୍ଲିଟ୍ କରିବି ବୋଲିକି। ନହେଲେ ଟେଲିଗ୍ରାମ ବି ଜଏନ୍ କରିନିଅ, ଏଇ PDF ସେଥିରେ ବି ମୁଁ ସେୟାର କରିବି। ଆଉ ସେଥିରେ ବି ମଧ୍ୟ ତୁମେ ଆସିକି ମେସେଜ୍ କରିପାର, ସାର୍ ମୋର ୱିକ୍ 1ର ଭିଡ଼ିଓ, ସାର୍ ୱିକ୍ 1ର ଚ୍ୟାଲେଞ୍ଜ ମୋର ସାର୍ କମ୍ପ୍ଲିଟ୍ ହେଇଛି ବୋଲିକି। ତୁମେ ଦେଖିବ କେତେ ମୋଟିଭେଟେଡ଼ ତୁମେ ଫିଲ୍ କରିବ, ଠିକ୍ ଅଛି। ତ ଦେଖ, ଆଜିରୁ ମୁଁ ତ ଏଇଟା ତୁମର ୱିକ୍ 1 ପ୍ଲାନିଂ କରିଛି, ହେଲା। ଆଜିରୁ ତୁମର ୱିକ୍ 1 ପ୍ଲାନିଂ ଅଛି। ଯେମିତି ଦେଖ, ତିନିଟା ସବଜେକ୍ଟ ମୁଁ ଏଥିରେ ଇନକ୍ଲୁଡ଼ କରିଛି ପିଲେ, ମ୍ୟାଥ୍, କେମିଷ୍ଟ୍ରି, ଫିଜିକ୍ସ। ଆଉ ରହିଗଲା ତୁମର ବାୟୋଲୋଜି କଥା ଆଉ ଇଂଲିଶ ଆଉ ବାକି ଯେଉଁ ଓଡ଼ିଆ କି କିମ୍ବା ହିନ୍ଦୀ ଥିବ। ତ ଏହି ତିନିଟା ସବଜେକ୍ଟ ଭିତରୁ ପିଲେ ବାୟୋଲୋଜି ଯାହା ମୁଁ ତୁମକୁ କ୍ଲାସ୍ କରାଇବି ତାକୁ ଫଲୋ କରିବ, ସେଇଟା ତୁମ ପାଇଁ ସଫିସିଏଣ୍ଟ ରହିବ, ହେଲା। ତୁମେ ଏକ୍ସଟ୍ରା ଯଦି ପଢ଼ିବା ପାଇଁ ଚାହୁଁଛ ବହୁତ ଭଲ, ବଟ୍ ମୁଁ ଯେତିକି କରାଇବି ବାୟୋଲୋଜି ତୁମ ପାଇଁ, ସେଇଟା ତୁମର ପାଇଁ ଯଥେଷ୍ଟ ରହିବ। ତା ବାଦରେ ରହିଲା ଇଂଲିଶ ଆଉ ତୁମର ଓଡ଼ିଆ, ହିନ୍ଦୀ। ତ ସେଇଟା ପିଲେ ତୁମେ ରାତି ଟିକେ ଟାଇମ୍ ବାହାର କରିକି ତୁମେ ତାକୁ ପଢ଼ିବ, ହେଲା। ମାନେ ଟାଇମ୍ ତୁମର ହିସାବରେ ବାହାର କରିବ, ବଟ୍ ମୁଁ ଖାଲି ତୁମକୁ ଯେଉଁ ମେନ୍ ସବଜେକ୍ଟ ଯେଉଁଟା ତୁମକୁ ତା ପାଇଁ ହିଁ ଟିକେ ଖାଲି ଗାଇଡ଼ କରିଦେଉଛି। ଆଉ ବାୟୋଲୋଜି ତୁମକୁ ମୁଁ ଡାଇରେକ୍ଟଲି ଆମ ଭିଡ଼ିଓ ଦ୍ୱାରା ହିଁ ତୁମକୁ ଗାଇଡ଼ କରିବି, ହେଲା। ତ ଦେଖ, ଏଇ ଫାର୍ଷ୍ଟ ୱିକ୍ରେ କ'ଣ କରିବ? ମ୍ୟାଥ୍ ଚାପ୍ଟର ତୁମର ଇଜି ଚାପ୍ଟର ମୁଁ ତୁମକୁ ଯେହେତୁ ଦେଇଛି, ଆଉ ଏଇଟା ପିଲେ ତୁମ ଯେଉଁମାନେ ପ୍ଲାନ୍ ଭିଡ଼ିଓ ଦେଖିଛ ମୋର ମ୍ୟାଥ୍ର, ସେ ଅନୁସାରେ ହିଁ ସେଟ୍ କରିଛି, ହେଲା। ତ ମ୍ୟାଥ୍ର ତୁମର ୱିକ୍ 1ରେ କ'ଣ କମ୍ପ୍ଲିଟ୍ କରିବ? କେଉଁ ୟୁନିଟ୍ଟା ତୁମର ମ୍ୟାଟ୍ରିସେସ୍ ଆଣ୍ଡ ଡିଟର୍ମିନାଣ୍ଟ, ଏଇଟା ତୁମେ କମ୍ପ୍ଲିଟ୍ କରିବ, ହେଲା। ଗୋଟେ ୱିକ୍ରେ ପିଲା ଆରାମସେ ହେଇଯିବ। ଯଦି ବି କରିପାରିଲନି, ତା ପାଇଁ ବି ଗୋଟେ ସଲ୍ୟୁସନ୍ ମୁଁ ବାହାର କରିଛି, ଭିଡ଼ିଓକୁ ଦେଖ, ଜାଣିବ, ହେଲା। ମ୍ୟାଥ୍ର କ'ଣ କରିବ ପିଲେ? ମ୍ୟାଟ୍ରିସେସ୍ ଆଣ୍ଡ ଡିଟର୍ମିନାଣ୍ଟ ଚାପ୍ଟର ଦୁଇଟା ତୁମେ କମ୍ପ୍ଲିଟ୍ କରିବ ୱିକ୍ 1ରେ, ଇଜି ଚାପ୍ଟର, ଆରାମସେ ହେଇଯିବ, ହେଲା। ତା ବାଦ ତୁମର କେମିଷ୍ଟ୍ରିର କ'ଣ କରିବ? D and F block element, ତାପରେ coordination compound, long question 2 and 3 ମାର୍କ୍ସର। ଏଥିରେ ତୁମର ଡାଉଟ୍ ଥିବ, ସାର୍ ଲଙ୍ଗ କୋଶ୍ଚିନ୍ କରିବୁ ନା 2 ଆଣ୍ଡ 3 ମାର୍କ୍ସର କରିବୁ? ଦେଖ, ଫାର୍ଷ୍ଟ କଥା ହେଲା ଲଙ୍ଗ କୋଶ୍ଚିନ୍ କଲେ ବି ତୁମକୁ ଯେଉଁମାନେ ଅଲରେଡ଼ି ଲଙ୍ଗ କୋଶ୍ଚିନ୍ ଥରେ ପଢ଼ିଛ ସେମାନେ ତାକୁ ରିଭାଇଜ୍ କରିବ। ଯେଉଁମାନେ ଟୋଟାଲ୍ ପଢ଼ିନ, ବେଶୀ ଲଙ୍ଗ କୋଶ୍ଚିନ୍ ନାହିଁ ପିଲେ, ଡି ଏନ୍ ଏଫ୍ ବ୍ଲକ୍ ମାନେ ଗୋଟେ କିମ୍ବା ଦୁଇଟା ଲଙ୍ଗ କୋଶ୍ଚିନ୍ ଥିବ, ଏ ଜାଗାରେ ବି ଗୋଟେ କିମ୍ବା ଦୁଇଟା ଲଙ୍ଗ କୋଶ୍ଚିନ୍ ଥିବ, ହେଲା। ତ ଦୁଇଟା ତୁମର ମିଶେଇକି ତୁମକୁ ପଢ଼ିବାକୁ ପଡ଼ିବ ଲଙ୍ଗ କୋଶ୍ଚିନ୍। ଆଉ ଯେହେତୁ ଏଇଟା ୱିକ୍ ୱିକ୍ ହିସାବରେ ଦେଇଛି ପିଲେ, ଗୋଟେ ଗୋଟେ ଦିନରେ ତୁମେ ଆରାମସେ ଦୁଇଟା ଲଙ୍ଗ କୋଶ୍ଚିନ୍ ତୁମର କଭର୍ ଅପ୍ ହେଇଯିବ, ହେଲା। ଦୁଇଟା ତୁମର ଆରାମସେ ହେଇଯିବ। ତ ବାକି ଦିନ ବହୁତ ଟାଇମ୍ ତୁମ ପାଖରେ ରହିବ। ଲଙ୍ଗ କୋଶ୍ଚିନ୍ କରିସାରିଲା ପରେ ପର୍ଟିକୁଲାର ଏହି ଚାପ୍ଟରର 2 ଆଣ୍ଡ 3 ମାର୍କ୍ସର ବି ପ୍ରାକ୍ଟିସ୍ କରିବ। ଏମିତି ନୁହେଁ ଯେ ତୁମେ ଆଜି ତୁମେ ଭାବି ଦେଉଛ, ସାର୍ ମୁଁ ଆଗ ଲଙ୍ଗ କୋଶ୍ଚିନ୍ କରିବି, ତାପରେ ଟାଇମ୍ ବଳିଗଲେ 2 ଆଣ୍ଡ 3 ମାର୍କ୍ସ। ଏମିତି ନାହିଁ ପିଲେ। ଆମକୁ କ'ଣ କରିବାର ଅଛି? ଆମକୁ କରିବାର ଅଛି କ'ଣ? ଆମକୁ କରିବାର ଅଛି ସ୍ମାର୍ଟ ୱାର୍କ। କ'ଣ? ସ୍ମାର୍ଟ ୱାର୍କ କରିବାର ଅଛି, ହାର୍ଡ଼ ୱାର୍କ ନୁହଁ, ସ୍ମାର୍ଟ ୱାର୍କ କରିବ। ତ ଯେମିତି ତୁମେ ଯେଉଁ ଡେଜ୍ ମୁଁ ତୁମକୁ ଦେଉଛି, ହେଲା, ତ କେମିଷ୍ଟ୍ରିରେ ଯେମିତି କ'ଣ କହିଲି, D and F block element, coordination compounder long question practice କଲ, ତାପରେ ସେହି ଗୋଟେ ୱିକ୍ରେ ହିଁ ତୁମର କ'ଣ କରିବ? 2 ଆଣ୍ଡ 3 ମାର୍କ୍ସର ବି ପ୍ରାକ୍ଟିସ୍ କରିବ ପିଲେ, ହେଲା। ଏଇ ପର୍ଟିକୁଲାର ଚାପ୍ଟର, ଅଲଗାଟା ଆଉ କିଛି ଦେଖିବନି, ଏଇଟା ଖାଲି ଏଇ ଚାପ୍ଟରର ଖାଲି ଦେଖିବ କ'ଣ 2 ଆଣ୍ଡ 3 ମାର୍କ୍ସର କୋଶ୍ଚିନ୍। ଏବେ ତୁମର ଡାଉଟ୍ ଥିବ, 2 ଆଣ୍ଡ 3 ମାର୍କ୍ସର କୋଶ୍ଚିନ୍ ସାର୍ କେଉଁ ଜାଗାରୁ ଆମେ ପ୍ରାକ୍ଟିସ୍ କରିବୁ? ସାମ୍ପଲ୍ ପେପର୍ ଅଛି, କୋଶ୍ଚିନ୍ ବ୍ୟାଙ୍କ ଅଛି, କ'ଣ ସାର୍ କରିବୁ? ତ ଭିଡ଼ିଓକୁ ଦେଖ, ଭିଡ଼ିଓ ପୁରା ଲାଷ୍ଟରେ ତୁମକୁ ସବୁ ମୁଁ ବତେଇ ଦେଇଛି, ଠିକ୍ ଅଛି। ତାପରେ ଫିଜିକ୍ସର କ'ଣ କରିବ? ଫିଜିକ୍ସର unit 1, chapter 1 and chapter 2, ହେଲା। ୟୁନିଟ୍ 1ର ପିଲେ chapter 1 and chapter 2 ବହୁତ କମ୍ କମ୍ ଲଙ୍ଗ କୋଶ୍ଚିନ୍ ଅଛି, ଆରାମସେ ତୁମେ ଗୋଟେ ୱିକ୍ରେ କରିପାରିବ। ଲଙ୍ଗ କୋଶ୍ଚିନ୍ କରିବ, ଏଇଟା ବି ସିମ୍ପଲି ଲଙ୍ଗ କୋଶ୍ଚିନ୍ କରିବ। ଲଙ୍ଗ କୋଶ୍ଚିନ୍ ପର୍ଟିକୁଲାର ଏହି ଚାପ୍ଟର 1 ଆଣ୍ଡ ଚାପ୍ଟର 2ର 2 ଆଣ୍ଡ 3 ମାର୍କ୍ସର କୋଶ୍ଚିନ୍, ତା ସହିତ ତୁମର ନ୍ୟୁମେରିକାଲ ବି ଆଡ଼୍ ରହିବ। କ'ଣ ତୁମର ନ୍ୟୁମେରିକାଲ ବି ଏ ଜାଗାରେ ଆଡ଼୍ ରହିବ। ଯେମିତି ମୁଁ ବତେଇଲି ତୁମକୁ 2 ଆଣ୍ଡ 3 ମାର୍କ୍ସ କେମିତି କେଉଁ ଜାଗାରେ ପ୍ରାକ୍ଟିସ୍ କରିବ, ସେଇଟା ମୁଁ ତୁମକୁ ଆଗକୁ ବତେଇବି, ହେଲା। ତ ଡେ 1, ଡେ 1 କହୁଛି, ସରି, ୱିକ୍ 1ରେ ତୁମେ କ'ଣ କଲ? ମ୍ୟାଥ୍ର ମ୍ୟାଟ୍ରିକ୍ସ ଆଣ୍ଡ ଡିଟର୍ମିନାଣ୍ଟ, ଆଉ କେମିଷ୍ଟ୍ରିର D and F block element ଆଉ ତୁମର କୋଅର୍ଡିନେସନ୍ କମ୍ପାଉଣ୍ଡ, ଫିଜିକ୍ସର ତୁମର chapter 1 and chapter 2, ଠିକ୍ ଅଛି। ଆଉ ବାକି ଯେଉଁ ସବଜେକ୍ଟ ରହିଲା, ବାୟୋଲୋଜି ତ ମୋ ଦାୟିତ୍ୱରେ ରହିଲା, ଆଉ ବାକି ଇଂଲିଶ ଆଉ ଓଡ଼ିଆ ତୁମେ ନିଜ ହିସାବରେ ତୁମେ ଟାଇମ୍ ମ୍ୟାନେଜ୍ କରିକି ଦେଖିବ, ହେଲା। ତାପରେ ୱିକ୍ 2ରେ ପିଲା ଯେତେବେଳେ ଆସିବା, ୱିକ୍ 2ରେ ତୁମକୁ ଆଉ ଥରେ ଇଜି ଚାପ୍ଟର ମୁଁ ଦେଇଛି। ଯେମିତି ଯେତେ ଇଜି ଚାପ୍ଟର କରିବ ପିଲେ, ସେତିକି ତୁମର କ'ଣ କନଫିଡେନ୍ସ ତୁମର ବୁଷ୍ଟ ହେବ। ସେଥିପାଇଁ ମୁଁ ସେଇ ହିସାବରେ ପ୍ଲାନିଂ କରୁଛି। ହାବାରେ ପିଲେ ଭିଡ଼ିଓ କରିଦେଇନି, ହେଲା। ପୁରା ମଷ୍ଟ ପ୍ଲାନିଂ କରିକି ହିଁ ତୁମର ପାଇଁ ଏଇଟା କରାହେଇଛି। ତ ୱିକ୍ 2ରୁ ତୁମେ କ'ଣ କରିବ? ମ୍ୟାଥରେ ଭେକ୍ଟର ଆଉ 3Dର ତୁମର କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବ, ଠିକ୍ ଅଛି, ହେଲା। ଆଉ ତାପରେ ବାଇଚାନ୍ସ ଯଦି କମ୍ପ୍ଲିଟ୍ ବି କରିପାରେ, କାରଣ ଦେଖ, ବହୁତ ସାରା ପିଲା ଥିବେ ଯେଉଁମାନେ ଟିକେ ସ୍ଲୋ ସ୍ଲୋ କରୁଥିବେ, ବହୁତ ସାରା ପିଲା ଫାଷ୍ଟ ବି କରୁଥିବେ, ତ ତା ପାଇଁ ବି ସଲ୍ୟୁସନ୍ ଅଛି। ବାକି ଯାହା ବି ଏକ୍ସଟ୍ରା ସଲ୍ୟୁସନ୍ ତୁମକୁ ଲାଷ୍ଟ ଭିଡ଼ିଓ ଲାଷ୍ଟକୁ ତୁମକୁ ମିଳିବ, ହେଲା। ତ ମ୍ୟାଥର କ'ଣ ତୁମର ରହିଲା? ମ୍ୟାଥର ହେଇଗଲା ତୁମର ଭେକ୍ଟର ଆଉ 3D। କେମିଷ୍ଟ୍ରିରେ ତୁମେ କନଭର୍ଟ କରିବ ଆଲକୋହଲ, ଫେନଲ୍ ଆଣ୍ଡ ଇଥର, ହେଲା। ତାର ଲଙ୍ଗ କ୍ୱେଶ୍ଚିନ୍, ତା ସହିତ 2 ଆଣ୍ଡ 3 ମାର୍କସର। ଯେଉଁମାନେ ଲଙ୍ଗ କ୍ୱେଶ୍ଚିନ୍ କଭର ଅପ୍ କରିବ, ଅଟୋମେଟିକ୍ ତୁମର 2 and 3 marks cover up ହେବ। କାରଣ ତ କେମିଷ୍ଟ୍ରିରେ ତୁମେ ଜାଣିଛ, ଲଙ୍ଗ କ୍ୱେଶ୍ଚିନ୍ ଆଉ 2 ଆଣ୍ଡ 3 ମାର୍କସର ପ୍ରାୟତଃ ସିମିଲାରଲି ହୁଏ, ମାନେ ଅଧା ଅଧା କରିକି ଦିଏ। କୌଣସି ରିଆକ୍ସନ୍ ହେଇଗଲା କିମ୍ବା ପ୍ରିପାରେସନ୍ ହେଲା, ସେଇଟା ତୁମର ଲଙ୍ଗ କ୍ୱେଶ୍ଚିନ୍ରେ ବି ଆସିଥିବ, ସେଇ ଟାଇପ୍ର ତୁମର କ'ଣ 2 ଆଣ୍ଡ 3 ମାର୍କସର ମଧ୍ୟ ଆସିଥିବ। ତ ଯେତେବେଳେ ତୁମେ ଅର୍ଗାନିକ୍ କରୁଛ, ହେଲା, କେମିଷ୍ଟ୍ରିର ଆଲକୋହଲ, ଫେନଲ୍, ଇଥରର, ତ ଲଙ୍ଗ କ୍ୱେଶ୍ଚିନ୍ ସହିତ 2 ଆଣ୍ଡ 3 ମାର୍କସର ମଧ୍ୟ କଭର ଅପ୍ ହେବ, ହେଲା। ତା ବାଦେ ଫିଜିକ୍ସର କ'ଣ କରିବ? ଫିଜିକ୍ସର ୟୁନିଟ୍ ଭିଆଇର ପିଲେ ଅପ୍ଟିକ୍ସ ଆଉ ତୁମର ୱେଭ୍ ଅପ୍ଟିକ୍ସ, ହେଲା, ଦୁଇଟା ଚାପ୍ଟର ଗୋଟେ ସହିତ ହିଁ କରିବ। ତାର ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ, ତା ସହିତ 2 ଆଣ୍ଡ 3 ମାର୍କସର ପର୍ଟିକୁଲାର ସେଇ ଚାପ୍ଟର, ଆଉ ଅନ୍ୟ ଚାପ୍ଟର ଦେଖିବନି, କ'ଣ 2 ଆଣ୍ଡ 3 ମାର୍କସର। ବଟ୍ ଯେତେବେଳେ ଏହି ୱିକ୍ ସରିଯିବ, ଏହି ୱିକ୍ ଲାଷ୍ଟରେ ଯେଉଁଟା ରହିବ, ତା ପାଇଁ କେମିତି କରିବ, ତାକୁ ମୁଁ ଆଗକୁ ଭିଡ଼ିଓରେ ବତେଇବି, ହେଲା। ତ ୱିକ୍ 2ର ପିଲେ ସ୍କ୍ରିନସଟ୍ ନେଇଯାଅ, କ'ଣ କ'ଣ ମୁଁ ତୁମକୁ ଦେଇଛି। ତାପରେ ଆସିଯାଅ ଆମେ ୱିକ୍ ଥାର୍ଡ଼କୁ। ଥାର୍ଡ଼ ୱିକ୍ରେ ମ୍ୟାଥର କ'ଣ କରିବ? ଆଉ ଥରେ ଇଜି ଚାପ୍ଟର LPP। LPP ପରେ ଯେହେତୁ LPP ଗୋଟେ ଛୋଟ ଚାପ୍ଟର, ଆରାମସେ କରିପାରିବ ତୁମେ, ଇଜି ଚାପ୍ଟର। ତା ସହିତ ତୁମେ କ'ଣ କରିବ? ଡିଫରେନ୍ସିଆଲ୍ ଇକ୍ୱେସନ୍ କରିପାରିବ। ଆଉ ଯେଉଁମାନେ ଡିଫରେନ୍ସିଆଲ୍ ଇକ୍ୱେସନ୍ କରିବାର ଇଚ୍ଛା ନାହିଁ, ତୁମେ ପ୍ଲାନ୍ ଯେଉଁଟା ମୁଁ ତୁମକୁ ବତେଇଛି, ପ୍ଲାନ୍ ଭିଡ଼ିଓ ମୁଁ ତୁମକୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯେଉଁମାନେ ପ୍ଲାନ୍ ଭିଡ଼ିଓ ଦେଖିନ, ଯାଇକି ଆଗ ଦେଖିଦେବ, ହେଲା। ତ ସେଇ ପ୍ଲାନ୍ ଅନୁସାରେ ତୁମେ ଚାହିଁଲେ ତୁମ ନିଜ ନିଜ ମନ ପସନ୍ଦର ଚାପ୍ଟର ବି ତୁମେ ଏ ଜାଗାରେ ଇନକ୍ଲୁଡ଼ କରିପାରିବ, ଠିକ୍ ଅଛି। କେମିଷ୍ଟ୍ରିର କ'ଣ ପଢ଼ିବ? କେମିଷ୍ଟ୍ରିର ୟୁନିଟ୍ 3 ପଢ଼ିବ କେମିକାଲ କାଇନେଟିକ୍ସ, ହେଲା। କେମିକାଲ କାଇନେଟିକ୍ସର ଲଙ୍ଗ କ୍ୱେଶ୍ଚିନ୍, ସେଇ ଚାପ୍ଟର, ପର୍ଟିକୁଲାର ଚାପ୍ଟରର 2 ଆଣ୍ଡ 3 ମାର୍କସର କ୍ୱେଶ୍ଚିନ୍। ଗୋଟେ କଥା କହିଦେଉଛି, ଏ ଜାଗାରେ ଟିକେ ଡେଫିନେସନ୍ ପଡ଼ିବ, ତା ସହିତ ଯେଉଁ ରିଆକ୍ସନ୍ ନ୍ୟୁମେରିକାଲ ଥିବ, ଏଇ ଚାପ୍ଟରର ପର୍ଟିକୁଲାର ନ୍ୟୁମେରିକାଲ ଭଲସେ ପ୍ରାକ୍ଟିସ୍ କରିଥିବ, ହେଲା। ସିଓର ତୁମର ଏ ଜାଗାରେ ନ୍ୟୁମେରିକାଲ ଆସିବ, ହେଲା। ତାପରେ ଫିଜିକ୍ସର ତୁମର ୟୁନିଟ୍ ଥାର୍ଡ଼ ପଡ଼ିବ magnetic effect of current and magnetism। ଏଟାର same long question, 2 and 3 ମାର୍କସର question. Clear? ଏଇଟା ତୁମର କେତେ ଥାର୍ଡ଼ ୱିକ୍ର ପ୍ଲାନିଂ। ତାପରେ ଆସିଯିବା ଆମେ ଫୋର୍ଥ ୱିକ୍କୁ। ଦେଖିବ, ସବୁ ତୁମର କଭର ଅପ୍ ହେଇଯିବ, ହେଲା। ଫୋର୍ ୱିକ୍ରେ ପିଲେ ଦେଖ, ୟୁନିଟ୍ 3 ରଖିଛି, ଯେଉଁଟା ଟିକେ ବଡ଼ ୟୁନିଟ୍, କ୍ୟାଲକୁଲସ୍ ଅଛି ଏ ଜାଗାରେ। ତାପରେ ୟୁନିଟ୍ 1। ଅର୍ଥ ହେଲା ପିଲେ, ଯେଉଁମାନେ ୟୁନିଟ୍ 3କୁ ସ୍କିପ୍ କରିବ, ଯେଉଁ ପ୍ଲାନ୍ ଭିଡ଼ିଓ ମୁଁ କରିଛି ସେ ଅନୁସାରେ ଯଦି ତୁମେ ୟୁନିଟ୍ 3କୁ ସ୍କିପ୍ କରିବ, ତାହେଲେ ତୁମକୁ ୟୁନିଟ୍ 1 ତୁମେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଯେଉଁମାନେ ବି ଯଦି ଦୁଇଟା କଲେ ଆଉ ଭଲ ହେଲା, ୟୁନିଟ୍ 3 ଆଉ ୟୁନିଟ୍ 1 ଯଦି କରିପାରୁଛ ଆହୁରି ଭଲ। ତ ମ୍ୟାଥ୍ ପାଇଁ ଏ ଦୁଇଟା ୟୁନିଟ୍ ତୁମକୁ ଦେଇଛି 4 ନମ୍ବର ୱିକ୍ରେ। କେମିଷ୍ଟ୍ରିର ଆସିଯିବ ତୁମର ଇଲେକ୍ଟ୍ରୋ କେମିଷ୍ଟ୍ରି, ଯେଉଁଟା ତୁମର ଲଙ୍ଗ କ୍ୱେଶ୍ଚିନ୍ କରିବ, ତା ସହିତ 2 ଆଣ୍ଡ 3 ମାର୍କସର କ୍ୱେଶ୍ଚିନ୍ କରିବ। ଆଉ ଏଇ ପର୍ଟିକୁଲାର ଚାପ୍ଟର ପିଲେ କେଉଁ କେଉଁ ଲଙ୍ଗ କ୍ୱେଶ୍ଚିନ୍ କରିବ, ମୁଁ ତୁମକୁ ଆଇଦର ତୁମର ପେଡ୍ ବ୍ୟାଚ୍ରେ ମୁଁ ଡିସ୍କସନ୍ କରାଉଛି, ନହେଲେ ତୁମର ଟେଲିଗ୍ରାମରେ ମଧ୍ୟ ତୁମକୁ ଅପଲୋଡ଼ କରିଦେବି, ହେଲା। ତାପରେ ଫିଜିକ୍ସର ୟୁନିଟ୍ 2 କରିବ ତୁମେ କ'ଣ? କରେଣ୍ଟ ଇଲେକ୍ଟ୍ରିସିଟି। ଏଟାର ବି same long question, 2 and 3 ମାର୍କସର ଏଇ ଚାପ୍ଟରର ତୁମେ ପଢ଼ିବ, ହେଲା। ଏଇଟା ରହିଗଲା 4 ନମ୍ବର ୱିକ୍। 5 ନମ୍ବର ୱିକ୍ରେ ଯେତେବେଳେ ଆସିଯିବ, ତୁମେ ମ୍ୟାଥର କ'ଣ କରିବ? Rest of the topic. Rest of the topic କହିବାର ଅର୍ଥ ହେଲା ପିଲେ, ଏବେ ଦେଖ, ଯେଉଁଟା ବି ତୁମର ପ୍ଲାନ୍ କରାହେଇଛି, ସେ ପ୍ଲାନ୍ ଅନୁସାରେ ତୁମର ମେ ବି ତୁମର ଅଲଗା ଚାପ୍ଟର ରହିଯାଇଥିବ। ତ ମୁଁ ସେଇଟା କହିପାରିବିନି କେଉଁ ଚାପ୍ଟର ତୁମର ରହିଗଲା ବୋଲି ପର୍ଟିକୁଲାର ମ୍ୟାଥ୍ କେସ୍ରେ। ସେଥିପାଇଁ ତୁମେ ଦେଖିବ କେଉଁ ଚାପ୍ଟର ତୁମର ରହିଯାଉଛି, କେଉଁ ଚାପ୍ଟର ତୁମର ଡାଉଟ୍ ଅଛି। ପ୍ଲାନ୍ ହିସାବରେ ଯେଉଁ ପ୍ଲାନ୍କୁ ଯେଉଁମାନେ ଫଲୋ କରୁଛ, ସେ ପ୍ଲାନ୍ ହିସାବରେ ଆଉ କେଉଁ କେଉଁ ଚାପ୍ଟର ରହିଗଲା, କେଉଁ କେଉଁ ୟୁନିଟ୍ ରହିଗଲା, ସେଇ ହିସାବରେ ମ୍ୟାଥ୍କୁ ତୁମେ ମ୍ୟାନେଜ୍ କରିବ। ତା ବାଦେ କେମିଷ୍ଟ୍ରିର ବହୁତ ଇଜି ଚାପ୍ଟର ଏମିନ୍ ଷ୍ଟାର୍ଟ କରିବ, ହେଲା। ଏମିନ୍ ଯେଉଁମାନେ କରିଦେଉଛ, ତୁମର ଦେଖିବ କନଫିଡେନ୍ସ ପୁରା ବୁଷ୍ଟ ହେଇଯିବ। ତ ଏମିନ୍ ଚାପ୍ଟର ପିଲେ ସେମିତି ଲଙ୍ଗ କ୍ୱେଶ୍ଚିନ୍, ତା ସହିତ 2 ଆଣ୍ଡ 3 ମାର୍କସର କ୍ୱେଶ୍ଚିନ୍ ଏକା ସହିତ ହିଁ କଭର। ଲଙ୍ଗ କ୍ୱେଶ୍ଚିନ୍ କଭର କଲେ ତୁମର ଏଟା ବି ଅଟୋମେଟିକ୍ କଭର ଅପ୍ ହେଇଯିବ, ହେଲା। ତାପରେ ଫିଜିକ୍ସ ପାଇଁ ତୁମେ କ'ଣ ପଢ଼ିବ? ୟୁନିଟ୍ 7 ଆସିଯିବ। ୟୁନିଟ୍ 7ରେ କ'ଣ ଅଛି? ଡୁଆଲ୍ ନେଚର୍ ଅଫ୍ ରେଡ଼ିଏସନ୍। ବହୁତ ଛୋଟ ଚାପ୍ଟର, ଏତିକି ବଡ଼ ଚାପ୍ଟର ନୁହଁ। ତ ଇଜିଲି ତୁମେ କରିପାରିବ। ତୁମର ଲଙ୍ଗ କ୍ୱେଶ୍ଚିନ୍ କରିବ, 2 ଆଣ୍ଡ 3 ମାର୍କସର କ୍ୱେଶ୍ଚିନ୍ କରିବ। କେତେ ନମ୍ବର ପିଲେ ଏଇଟା? ଏଇଟା ଗଲା 5 ନମ୍ବର ୱିକ୍ରେ ତୁମେ କରିବ। ଆଉ ଖାଲି ଭିଡ଼ିଓ ଦେଖିଲେ ହେବନି ପିଲେ, ଏଟାକୁ ତୁମେ କରିବାକୁ ପଡ଼ିବ। ଯେମିତି ଯେମିତି ଗୋଟେ ୱିକ୍ ତୁମେ ମାନେ କମ୍ପ୍ଲିଟ୍ କରୁଥିବ, ଦେଖିବ ତୁମକୁ ପୁରା କନଫିଡେନ୍ସ ଆସିଯିବ ଯେ ତୁମେ ବୋର୍ଡ଼ ଏକ୍ଜାମ୍ରେ କେମିତି ସ୍କୋର୍ କରିବ ବୋଲିକି, ହେଲା। ତାପରେ 6 ନମ୍ବର ୱିକ୍ରେ ହେଲା, 6 ନମ୍ବର ମ୍ୟାଥର କ'ଣ ଦେଇଛି? ମ୍ୟାଥର ତ ସେମ୍ ପିଲେ, ତୁମେ ପ୍ଲାନ୍କୁ ଫଲୋ କରିବ, ତା ପାଇଁ କିଛି ନାହିଁ, ହେଲା। ପ୍ଲାନ୍କୁ ତୁମେ ଯେଉଁ ଥିବ, ସେ ପ୍ଲାନ୍ ହିସାବରେ ତୁମେ ଫଲୋ କରିବ। ବଟ୍ କେମିଷ୍ଟ୍ରିରେ ଆସିଯିବ ଆଲଡିହାଇଡ୍, କିଟୋନ୍ ଆଣ୍ଡ କାର୍ବୋକ୍ସିଲିକ୍ ଏସିଡ୍ର long question and 2 and 3 marks question। A particular chapter ତୁମେ କରିବାକୁ ପଡ଼ିବ। ତା ସହିତ ଫିଜିକ୍ସର ତୁମର କ'ଣ କରିବ? ୟୁନିଟ୍ 8 ଆସିଯିବ ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇ। ଏଥିର ପିଲେ, ଯେହେତୁ ଏଥିରେ ତୁମର ଲଙ୍ଗ କ୍ୱେଶ୍ଚିନ୍ ପ୍ରିଭିୟସ୍ରେ ଆସିଥିଲା, ତ ହେଲେ ବି ତୁମର କିଛି କିଛି ଲଙ୍ଗ କ୍ୱେଶ୍ଚିନ୍ ଅଲଗା ଆସି ବି ପାରେ ସେ ଲଙ୍ଗ କ୍ୱେଶ୍ଚିନ୍। ତ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେଇଥିବ, ତା ସହିତ 2 ଆଣ୍ଡ 3 ମାର୍କସର ମଧ୍ୟ ପ୍ରାକ୍ଟିସ୍ କରିଦେବ, ହେଲା।
ତୁମର 6 ନମ୍ବର ୱିକ୍ରେ ଏତିକି ଦେଇଛି ମୁଁ ଆଲଡିହାଇଡ୍ କେଟୋନ୍। ଆଉ ଏହା ବାହାରେ ବି ଯଦି କିଛି ପର୍ଟିକୁଲାର ଟପିକ୍ରେ ଡାଉଟ୍ ଥିଲେ କମେଣ୍ଟରେ ଜଣାଇବ, ନହେଲେ ଟେଲିଗ୍ରାମରେ ମଧ୍ୟ ମୋତେ ମେସେଜ୍ କରିପାର, ହେଲା। ତାପରେ ୱିକ୍ 7ରେ ଯେତେବେଳେ ଆସିଯିବ, ୱିକ୍ 7ରେ ତ ମ୍ୟାଥ୍ର କ'ଣ ଯେତିକି ବି ପଢ଼ିଛ ପିଲେ, ୱିକ୍ 7ରେ ମ୍ୟାଥ୍କୁ ରିଭାଇଜ୍ କରିବ। କ'ଣ କରିବ? ଏ ଜାଗାରେ ମ୍ୟାଥ୍କୁ ରିଭାଇଜ୍ କରିବ। ତା ବାଦେ କେମିଷ୍ଟ୍ରିରେ କ'ଣ କରିବ? କେମିଷ୍ଟ୍ରିରେ ଆସିଯିବ ସଲ୍ୟୁସନ୍ ଚାପ୍ଟର, ଯେଉଁଥିରେ ଲଙ୍ଗ କ୍ୱେଶ୍ଚିନ୍, ତା ସହିତ 2 ଆଣ୍ଡ 3 ମାର୍କ୍ସର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ହେବ। ଆଉ ଫିଜିକ୍ସର ତୁମର ଚାପ୍ଟର କେଉଁଟା? ଅଲ୍ଟରନେଟିଂ କରେଣ୍ଟ ତୁମେ କରିବ, ପର୍ଟିକୁଲାର ଲଙ୍ଗ କ୍ୱେଶ୍ଚିନ୍ ଭଲସେ କରିବ, ତା ସହିତ 2 ଆଣ୍ଡ 3 ମାର୍କ୍ସର କ୍ୱେଶ୍ଚିନ୍ କରିବ, ହେଲା। ଏଟାର ବି ସ୍କ୍ରିନସଟ୍ ନେଇଯାଅ। ଦେନ୍ ଆସିଯିବା ଆମେ ଲାଷ୍ଟ ୱିକ୍କୁ, ଯେଉଁଟା ରହୁଛି 8 ନମ୍ବର ୱିକ୍। 8 ନମ୍ବର ୱିକ୍ରୁ ବି ସେମିତି ପିଲେ ମ୍ୟାଥ୍ କ'ଣ କରିବ? ଯେତିକି ବି ପଢ଼ିଛ କିମ୍ବା ଯଦି ଟପିକ୍ ରହିଯାଇଛି, ଏ ଜାଗାରେ ସେଟାକୁ କଭର୍ ଅପ୍ କରିବ, ଆଇଦର ରିଭାଇଜ୍ କରିବ। କେମିଷ୍ଟ୍ରିର କ'ଣ ପଢ଼ିବ? କେମିଷ୍ଟ୍ରିରେ ପଢ଼ିବ ତୁମ ବାୟୋମଲିକ୍ୟୁଲ୍ସ, ହେଲା। ବାୟୋମଲିକ୍ୟୁଲ୍ସର ଲଙ୍ଗ କ୍ୱେଶ୍ଚିନ୍ ଏତିକି ବି ନାହିଁ, 2 ଆଣ୍ଡ 3 ମାର୍କ୍ସ ଉପରେ ଫୋକସ୍ କରିବ ବାୟୋମଲିକ୍ୟୁଲ୍ସ ବେଶୀ ଅଂଶ, ହେଲା। ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଥିବ, ସେଟାକୁ ତାକୁ ମଧ୍ୟ କଭର୍ ଅପ୍ କରିଦେବ। ତା ବାଦେ ତୁମର ଫିଜିକ୍ସର ଲାଷ୍ଟ ଚାପ୍ଟର ଯେଉଁଟା ରହିଗଲା ଇଲେକ୍ଟ୍ରୋନିକ୍ ଡିଭାଇସ୍, ସେଥିରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ 2 ଆଣ୍ଡ 3। ଏ ଜାଗାରେ ବି ପିଲେ କ'ଣ ତୁମ 2 ଆଣ୍ଡ 3 ମାର୍କ୍ସରେ ଅଧିକାଂଶ ଫୋକସ୍ କରିବ, ହେଲା। 2 ଆଣ୍ଡ 3 ମାର୍କ୍ସ ଏଇ ଚାପ୍ଟରର ଫିଜିକ୍ସର 2 ଆଣ୍ଡ 3 ମାର୍କ୍ସରେ ଫୋକସ୍ କରିବ ବେଶୀ, ଠିକ୍ ଅଛି। ତ ଏତିକି ପିଲେ ଅଛି ତୁମର କ'ଣ 8 ୱିକ୍ ପାଇଁ ତୁମକୁ ପ୍ଲାନିଂ କରୁଛି। ତୁମେ ଏଇ ନିଜେ ଫିଲ୍ କରିପାରୁଥିବ, ସବୁ ଚାପ୍ଟର, ସବୁ ୟୁନିଟ୍ ତୁମର ଏ ଜାଗାରେ 8 ୱିକ୍ରେ କଭର୍ ଅପ୍ ହେଉଛି। ଆଉ ତୁମେ ଯଦି ଏହି ପ୍ଲାନିଂକୁ ଫଲୋ କରିବନି, ଚ୍ୟାଲେଞ୍ଜକୁ ଯଦି ଆକ୍ସେପ୍ଟ କରିବନି, ତୁମକୁ କିଛି ବୁଝା ପଡ଼ିବନି, କ'ଣ ପଢ଼ିଲ କ'ଣ ପଢ଼ିଲନି କିଛି ତୁମେ ଜାଣିପାରିବନି। ତ ଏଇଟାକୁ ନେଇଯାଅ, ଯେଉଁଟା ଯେତେବେଳେ ମନେକର ଭାବିନ କେମିଷ୍ଟ୍ରିରେ ତୁମେ ଏଇ 8 ନମ୍ବର ୱିକ୍ର କମ୍ପ୍ଲିଟ୍ କରିଦେଲ ବାୟୋମଲିକ୍ୟୁଲ୍ସ, ଏ ଜାଗାରେ କ'ଣ କରିବ? ରାଇଟ୍ କ୍ଲିକ୍ କରିଦେବ, ଲେଖିଦେବ ନହେଲେ ନିଜ କପିରେ ଯେ 8 ନମ୍ବର ୱିକ୍ର ଆମର କ'ଣ କମ୍ପ୍ଲିଟ୍ ହେଲା। ଆଉ ମୋତେ ବି ଚାହିଁଲେ ତୁମେ ମେସେଜ୍ କରି ଜଣାଇପାର, ହେଲା। ତା ବାଦ ଦେଖ, ଯେଉଁଟା ମୁଁ ତୁମକୁ କହିଥିଲି 2 ଆଣ୍ଡ 3 ମାର୍କ୍ସ କେମିତି ଫଲୋ କରିବ। ଦେଖ, 2 ଆଣ୍ଡ 3 ମାର୍କ୍ସ ପାଇଁ ପର୍ଟିକୁଲାରଲି ତୁମେ PYQ ଆଗ କରିବ। କେଉଁ ଜାଗାରୁ ଦେଖିବା ଦରକାର ନାହିଁ ତୁମକୁ, ସାମ୍ପଲ୍ ପେପର୍ ଏପଟେ ସେପଟେ କେଉଁ ଜାଗା ବି ଦେଖିବା ଦରକାର ନାହିଁ, ହେଲା। କ'ଣ ତୁମେ ଫଲୋ କରିବ? PYQ follow କରିବ, ଖାଲି PYQ କରିବ। PYQ ଯଦି ସରିଯାଉଛି ତାହେଲେ ଆସିଯିବ କୋଶ୍ଚିନ୍ ବ୍ୟାଙ୍କକୁ, ବଟ୍ ଆଗ କ'ଣ କରିବ? PYQ ମଷ୍ଟ କରିବ ସବୁ ସବଜେକ୍ଟ ପାଇଁ। କେମିଷ୍ଟ୍ରି ହେଇଗଲା, ଫିଜିକ୍ସ ହେଇଗଲା, ହେଲା। ବାୟୋଲୋଜିରେ ଏତିକି ଦରକାର ନାହିଁ, ବଟ୍ କେମିଷ୍ଟ୍ରି ଫିଜିକ୍ସରେ ସିଓର କରିବ। ଦେନ୍ ତୁମର ଆଇଟିରେ ବି କରିବ, ଇଂଲିଶରେ ବି କରିପାର, ଓଡ଼ିଆରେ ବି କରିପାର, ହେଲା। କ'ଣ ତୁମର PYQ 2 and 3 ମାର୍କ୍ସର ଯେଉଁ ପର୍ଟିକୁଲାର ଚାପ୍ଟର, ଯେମିତି ତୁମର ସଲ୍ୟୁସନ୍ ଚାପ୍ଟର ଯଦି ଅଛି, ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲ ସେଇ ୱିକ୍ରେ, ସେଇ ୱିକ୍ରେ ହିଁ PYQରୁ, ହେଲା, PYQରୁ କ'ଣ ପ୍ରାକ୍ଟିସ୍ କରିବ ତୁମେ? ଏଇ ସଲ୍ୟୁସନ୍ ଚାପ୍ଟରର 2 ଆଣ୍ଡ 3 ମାର୍କ୍ସର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ତାପରେ 2 ନମ୍ବର ଦେଖ, test yourself every Sunday। ମାନେ ଦେଖ, ମନେକର ଫର୍ଷ୍ଟ ୱିକ୍ର ତୁମେ କ'ଣ ଫର୍ଷ୍ଟ ୱିକ୍ର ତୁମେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଦେଲ, ସେଇ ସଣ୍ଡେରେ କ'ଣ କରିବ ପିଲେ? ସେଇ ସଣ୍ଡେରେ ଯେତିକି ବି ଏହି ୱିକ୍ରେ ପଢ଼ିଥିଲ ସବୁକୁ କ'ଣ କରିବ? ରିଭାଇଜ୍ କରିବ, ହେଲା। ରିଭାଇଜ୍ କରିସାରିଲା ପରେ ନିଜକୁ ଟେଷ୍ଟ କରିବ ଯେ କେଉଁଟା ତୁମକୁ ମନେ ରହିଲା, କେଉଁଟା ମନେ, ଯେଉଁଟା ବି ତୁମେ ଭୁଲି ଯାଇଥିବ ତାକୁ ଆଉ ଥରେ କ'ଣ କରିବ? ଏ ଜାଗାରେ ରିଭାଇଜ୍ କରିକି ମନେ ରଖିଦେବ, ହେଲା। ଏଇଟା ତୁମର 2 ନମ୍ବର ଟିପ୍ସ। 3 ନମ୍ବର ଟିପ୍ସ ପିଲେ, ରିଭିଜନ୍। ରିଭିଜନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଯାହା ବି ପଢ଼ୁଥିବ, ଯେତେବେଳେ ତୁମକୁ ଫ୍ରି ଟାଇମ୍ ମିଳିବ ତାକୁ କ'ଣ କରିବ? ରିଭିଜନ୍ କରୁଥିବ। ଯେତେବେଳେ ଫ୍ରି ଟାଇମ୍ ମିଳୁଛି ଟିକେ ମନେ ମନେ ରିକଲ୍ କରୁଥିବ, ଏଇଟା ମୁଁ ପଢ଼ିଥିଲି, ସେଟା ପଢ଼ିଥିଲି, ଫିଜିକ୍ସର ଲଙ୍ଗ କ୍ୱେଶ୍ଚନ୍ ଏମିତି ଥିଲା, 2 ଆଣ୍ଡ 3 ମାର୍କ୍ସର ଏମିତି ଥିଲା, ରିଆକ୍ସନ୍ ଏମିତି ଥିଲା, ଏମିତି ତୁମେ କ'ଣ ଏମିତି ଟାଇପ୍ର ରିଭିଜନ୍ କରିବ। ଆଉ ଥରେ ନୁହେଁ ପିଲେ, ମଲ୍ଟିପୁଲ୍ ଟାଇମ୍ କରିବାକୁ ପଡ଼ିବ, ଥରେ କଲେ ହେବନି, ହେଲା। ତାପରେ ଯେମିତି ମୁଁ ବତେଇଲି ତୁମକୁ, ଆମକୁ କେମିତି କରିବାର ଅଛି? ସ୍ମାର୍ଟ ୱାର୍କ କରିବାର ଅଛି, ହାର୍ଡ଼ ୱାର୍କ ନୁହଁ, ହେଲା। ଆମକୁ ଏକ୍ଜାମ୍ ଯେହେତୁ ଆମ ପାଖ ପାଖ ଆସିଲାଣି, ଆମକୁ କ'ଣ କରିବାର ଅଛି? ସ୍ମାର୍ଟ ୱାର୍କ କରିବାର ଅଛି, ବୁଝା ପଡ଼ିଲା? ତ ଏତିକି ଜିନିଷ ତୁମ ପାଇଁ ମୁଁ ବୋଲେ ସେଟ୍ କରିଦେଇଛି। ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ବି ପିଲେ ଏହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ ଯେ ତୁମେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲ କି ଆକ୍ସେପ୍ଟ କଲନି ବୋଲିକି, ଠିକ୍ ଅଛି।